ନମସ୍କାର, ମୁଁ ଇତିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ରୋଷେଇକୁ। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଉ ଗୋଟେ ନୂଆ ପ୍ରକାର ରେସିପି, କଦଳୀ ଭଣ୍ଡାର ତରକାରୀ କରି ଦେଖେଇବି, ଯେଉଁଟାକି ଛୋଟରୁ ବଡ଼ ସମସ୍ତେ ଖାଇପାରିବେ ଆଉ ବହୁତ ସୁନ୍ଦର, ବହୁତ ଟେଷ୍ଟି। ଭାତ ହଉ କି ରୁଟି ସବୁଥିରେ ଖାଇପାରିବା। ତାହେଲେ ଡେରି ନକରି ଆଜିର ରୋଷେଇକୁ ଆରମ୍ଭ କରିବା। ଏଠି ଗୋଟିଏ କଦଳୀ ଭଣ୍ଡାକୁ ନେଇଯାଇଛି। ଏବେ ଦେଖନ୍ତୁ ମୁଁ ତାକୁ କେମିତି ଛଡ଼ଉଛି। ମୁଁ ଗୋଟିଏ ଫୁଲ ଧରିଲି। ଏବେ ଦେଖନ୍ତୁ, ଏଇଟା ନିହାତି ଫୁଲରୁ ବାହାର କରିବେ। ଯଦି ନ ବାହାର କରିବେ ତାହେଲେ ତରକାରୀକି କଷା କରିଦେବ, ପେଟ ବି ଖରାପ କରିବ। ସେଥିଲାଗି ଏଇଟା ନିଶ୍ଚିତ ବାହାର କରିବେ। ଏମିତି କରିକି ଆମେ ସବୁତକ ଫୁଲକୁ ଭଲ ଭାବରେ ସଫା କରିଦେବା। ଏବେ ଦେଖନ୍ତୁ, ଆମର ସବୁତକ ଫୁଲକୁ ମୁଁ ଏଠି ଭଲ ଭାବରେ ସଫା କରି ରଖିଛି, ଦେଖିପାରୁଥିବେ। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ତାକୁ ସିଝେଇବା। ସେଥିଲାଗି ମୁଁ ଗୋଟେ ହାଣ୍ଡିରେ କିଛି ପାଣି ନେଇଯାଇଛି। ଏବେ ସେଥିରେ ସେ ଫୁଲକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ 10 ମିନିଟ୍ ଯାଏଁ ତାକୁ ସିଝେଇ ନେବା। ଆଉ 10 ମିନିଟ୍ ପରେ ପୁରା ଥଣ୍ଡା ହେଇଗଲା ପରେ ଆମେ ତାକୁ ବାହାର କରିବା। ଏବେ ସେଇ ଭିତରେ ଆମେ ଗୋଟେ ମସଲା ବନେଇ ନେବା। ସେଥିଲାଗି ମୁଁ ଗୋଟେ ଜିରା ଦେଇଦେଲି, ସୋରିଷ ଦେଇଦେଲି, କଞ୍ଚା ଲଙ୍କା, ଅଦା, ରସୁଣ ଆଉ କିଛି ପିଆଜ ଦେଇଦେଲି। 2 ଚାମଚ ଖଣ୍ଡ ଏଠି ପାଣି ଦେଇଦେବା। ଦେଇଦେଇକି ତାର ଗୋଟେ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ଆମର ମସଲା ପେଷ୍ଟ ଏଠି ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ସାଇଡ଼ରେ ରଖିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏଇଟା ଏବେ ପୁରା ଥଣ୍ଡା ହେଇଯାଇଛି। ଏବେ ତାକୁ ଭଲ ଭାବରେ ଚିପୁଡ଼ି ଦେବା। ତାର କଷା ପାଣି ତକ ବାହାର କରିବା ନିହାତି ଆବଶ୍ୟକ। କଷା ପାଣି ଯଦି ନ ବାହାର କରିବା ତାହେଲେ ତରକାରୀ କଷା ଲାଗିବ। ଏବେ ତାକୁ ଆମେ ଛୋଟ ଛୋଟ କରି କାଟି ନେବା। ତାକୁ ଗୋଟେ ସାଇଡ଼ରେ ରଖିଦେବା। ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଆଳୁକୁ ଭଲ ଭାବରେ କାଟିକି ଧୋଇକି ରଖିଛି। ଗୋଟେ ଟମାଟୋ ଆଉ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ରଖିଛି। ମସଲା ବି ଏଠି ପ୍ରସ୍ତୁତ ଅଛି। ତାହେଲେ ତେଲ ଗରମ କରିନେବା। ସେଥିରେ ସୋରିଷ ତେଲ ଦେଇଦେଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଥିରେ ଆଳୁକୁ ଦେଇକି ଭାଜିବା। ଆଳୁର ଟିକେ କଲର୍ ଚେଞ୍ଜ ହେବ, ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। କିଛି ସମୟ ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଆଳୁର କଲର୍ ଟିକେ ଚେଞ୍ଜ ହେଇଗଲାଣି ଆଉ ଆଳୁ ପ୍ରସ୍ତୁତ ହେଇଯାଇଛି। ଏବେ ସେଥିରେ ସିଝେଇ ରଖିଥିବା କଦଳୀ ଫୁଲକୁ ଦେଇଦେବା। ଆଉ 2-3 ମିନିଟ୍ ଯାଏଁ ଆମେ ତାକୁ ଭଲ ଭାବରେ ଭାଜି ନେବା। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ସେଇ କଡ଼େଇରେ ମୁଁ ଆଉ ଟିକେ ତେଲ ଦେଇଦେଲି ତରକାରୀ ବନେଇବା ପାଇଁ। ତେଲ ଗରମ ହେଇଗଲା ପରେ ସେଥିରେ ଜିରା ଦେଇଦେବା, ଶୁଖିଲା ଲଙ୍କା ଗୋଟେ ଦେଇଦେବା। ତାକୁ କିଛି ସେକେଣ୍ଡ ଯାଏଁ ଆମେ ତାକୁ ଭାଜି ନେବା। ଏବେ ସେଥିରେ ପିଆଜକୁ ଦେଇଦେବା। ପିଆଜ ଏଠି ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିବା। ଦେଖନ୍ତୁ, ଏଠି ପିଆଜ ଆମର ଭାଜି ହେଇଗଲା। ଏବେ ସେଥିରେ ଆମେ ମସଲାର ପେଷ୍ଟ 1.5 ଚାମଚ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। 1-2 ମିନିଟ୍ ଯାଏଁ ଭାଜି ନେବା। ଏବେ ସେଥିରେ ଟମାଟୋକୁ ଦେଇଦେବା।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, କାହିଁକିନା ଆମେ ଶୁଖିଲା ମସଲା ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେଲି। ଏବେ ସେଥିରେ କିଛି ଲୁଣ ଦେଇଦେବା। 2-3 ଚାମଚ ଏଠି ପାଣି ଦେଇଦେବା ଆଉ ମସଲାକୁ ଭଲ ଭାବରେ ଆମେ 2-3 ମିନିଟ୍ ଯାଏଁ କଷି ନେବା ଆଉ ତାପରେ ତାକୁ କଭର୍ କରିଦେବା 5-7 ମିନିଟ୍ ଯାଏଁ। ମଝିରେ ମଝିରେ ଗୋଳଉଥିବେ, ନହେଲେ ତଳ ଲାଗିଯିବ ମସଲାର। ଏଠି ଦେଖନ୍ତୁ, ଟୋଟାଲ୍ 5-7 ମିନିଟ୍ ହେଇଗଲାଣି, ତେଲ ଉପରକୁ ଆସିଗଲାଣି। ଆମର ଏଠି ମସଲା ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ହାଇ ଫ୍ଲେମ୍ରେ ଆମେ ଆଉ ଗୋଟେ 2 ମିନିଟ୍ ଯାଏଁ ମସଲାକୁ କଷି ନେବା। ଏବେ ମସଲା ଆମର ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ ସେଥିରେ ଭାଜିକି ରଖିଥିବା ଆଳୁ ଆଉ ବାନାନାର ଫ୍ଲାୱାରକୁ ଦେଇଦେବା ଆଉ ଭଲ ଭାବରେ ତାକୁ ମିଶାଇଦେବା। 5-7 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ କଷି ନେବା। ଏବେ ସେଥିରେ ପାଣି ଦେଇଦେବା। ଆଉ ଭଲ ଭାବରେ ଗୋଳେଇ ଦେବା। 2-3 ମିନିଟ୍ ଯାଏଁ ଆମେ ତାକୁ କଭର୍ କରିଦେବା, ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, ଆମର ସୁପର ଟେଷ୍ଟି କଦଳୀ ଭଣ୍ଡାର ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ବି ଘରେ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ତାହେଲେ ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓ ସହିତ। ରହୁଛି, ନମସ୍କାର।